ଆଜି କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ଧର୍ମ ମାସରେ ଭଗବାନଙ୍କ ନାମ ଜପ ଆରାଧନା କରି ପୁଣ୍ୟ ଅର୍ଜନ କରିଥାନ୍ତି ଶ୍ରଦ୍ଧାଳୁ। ହେଲେ କରୋନା ପାଇଁ ମନ୍ଦିର ପ୍ରବେଶ ଉପରେ କଟକଣା ରହିଛି। ତେଣୁ ବାହାରେ ରହି ଭଗବାନଙ୍କଠାରେ ଦୀପଦାନ କରିଛନ୍ତି ଶ୍ରଦ୍ଧାଳୁ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଲିଙ୍ଗରାଜ ମନ୍ଦିର ସମ୍ମୁଖକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, କ'ଣ କେମିତି ଦେଖୁଛନ୍ତି ବର୍ତ୍ତମାନର ପରିବେଶ? କେମିତି ଉତ୍କଣ୍ଠା ରହିଛି? ପ୍ରଭୁଙ୍କୁ ସେମାନେ ଦର୍ଶନ କରିପାରୁନାହାନ୍ତି ଆଜିର ଦିନରେ।
ନିହାତି ଭାବେ ଦେଖନ୍ତୁ, ଶ୍ରଦ୍ଧାଳୁଙ୍କ ମନରେ ତ ଦୁଃଖ ରହିଛି, ଯେହେତୁ ମନ୍ଦିର ଭିତରକୁ ଯାଇପାରୁନାହାନ୍ତି, ଟିକେ ଦର୍ଶନ କରିପାରୁନାହାନ୍ତି। କାରଣ ଏଇଟା ହେଉଛି କାର୍ତ୍ତିକ ମାସ, ଧର୍ମ ମାସ, ଯାହା ବିଶ୍ୱାସ ରହିଛି ଯେ ଏଇ ସମୟରେ ଟିକେ ଠାକୁରଙ୍କ ଦର୍ଶନ କରିବା, ନାମ ଜପ କରିବା, ତା ଦ୍ୱାରା ପୁଣ୍ୟ ମିଳିଥାଏ। ସେଥିପାଇଁ ଏକାମ୍ର କ୍ଷେତ୍ର ପ୍ରତିବର୍ଷ ଆମେ ଦେଖିଛେ କାର୍ତ୍ତିକ ମାସରେ ଚଳଚଞ୍ଚଳ ହେଇଥାଏ, ମନ୍ଦିରରେ, ଲିଙ୍ଗରାଜ ମନ୍ଦିରରେ ଭିଡ଼ ଲାଗିଥାଏ। କିନ୍ତୁ ଚଳିତ ବର୍ଷ ଯେହେତୁ କରୋନା କଟକଣା ରହୁଛି, ସେଥିପାଇଁ ମନ୍ଦିର ଭିତରକୁ ଶ୍ରଦ୍ଧାଳୁଙ୍କ ପ୍ରବେଶ ପାଇଁ କଟକଣା ରହିଛି, ଭିତରକୁ ପ୍ରବେଶ କରିପାରିବେ ନାହିଁ। ସେଥିପାଇଁ ଯିଏ ବି ଆସୁଛନ୍ତି ଶ୍ରଦ୍ଧାଳୁ ଏଠିକି, ତ ଏଇ ମନ୍ଦିର ବାହାରେ ରହିକି ଟିକେ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଏଇଠୁ ହିଁ ହାତ ଯୋଡ଼ିକି ଠାକୁରଙ୍କୁ ମାନେ ତାଙ୍କର ନିଜ ଗୁହାରି ଜଣାଉଛନ୍ତି। ଆଉ କ'ଣ କହିବେ, ଯେହେତୁ ମନ୍ଦିର ଭିତରକୁ ତ ଯିବାକୁ ଅନୁମତି ନାହିଁ, କାର୍ତ୍ତିକ ମାସ, ଧର୍ମ ମାସ, ଟିକେ ଆସିଛନ୍ତି ଦର୍ଶନ କରିବାକୁ, ଏଇଠୁ ହିଁ ସିଂହଦ୍ୱାର ସାମ୍ନାରୁ ଦର୍ଶନ କରୁଛନ୍ତି, କ'ଣ କହିବେ, କ'ଣ ଠାକୁର ମନୋଭାବ ରହୁଛି?
ଦୁଃଖ ତ ଲାଗୁଛି, କିନ୍ତୁ ପରିସ୍ଥିତି ସହିତ ଆମକୁ ସମସ୍ତଙ୍କୁ ସହଯୋଗ କରିବାର ନିହାତି ଆବଶ୍ୟକ। ଯେହେତୁ ଏହା ଏକ ମାନେ ପ୍ୟାଣ୍ଡେମିକ୍ ସିଚୁଏସନ୍, ଏହା ଏକ ସଙ୍କଟପୂର୍ଣ୍ଣ ମାନେ ଇଏ, ଆଉ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବାରମ୍ବାର ଚେତାବନୀ ଦେଉଛନ୍ତି କି ଏଇ ଯେଉଁ ମାନେ ଥଣ୍ଡା ଋତୁରେ ଏହାର ବ୍ୟାପିବାର ବେଶୀ ଆଶଙ୍କା ଅଛି।
ଆପଣମାନେ ବି ସଚେତନ ଅଛନ୍ତି?
ଆଜ୍ଞା।
ତ ଏଇଠୁ ବାହାରୁ ଆସିକି ଦର୍ଶନ କରୁଛନ୍ତି, ମାନେ ଏଇଠୁ ଠାକୁରଙ୍କୁ
ଶ୍ରଦ୍ଧା ଶ୍ରଦ୍ଧା ଜାଗାରେ, ନିୟମ ନିୟମ ଜାଗାରେ। ତେଣୁକରି ମାନେ ଉଭୟ ଆମେ ରକ୍ଷା କରିବାକୁ ଚାହୁଁଛୁ। ଭଗବାନ ତ ସବୁଠି ଅଛନ୍ତି ନା, ତେଣୁକରି ମନ ନ ମାନୁଥିବାରୁ ବାହାରୁ ଦର୍ଶନ କରୁଛୁ, କିନ୍ତୁ ନିୟମ ବି ମାନିବାକୁ ପଡ଼ିବ। ତେଣୁକରି ସରକାରଙ୍କ ନିୟମ ମାନି ସୁରକ୍ଷା ଦୃଷ୍ଟିରେ ଆମେ ଠାକୁରଙ୍କୁ ଡାକୁଛୁ।
ନିୟମ ମାନି ଏଇଠି ସିଂହଦ୍ୱାର ପାଖରୁ ରହିକି ଟିକେ ଠାକୁରଙ୍କୁ ଡାକୁଛନ୍ତି। ଆଉ ଦେଖନ୍ତୁ, ଯୋଉ ସେବାୟତ ମାନେ ରହୁଛନ୍ତି, ଶ୍ରଦ୍ଧାଳୁଙ୍କର ପୂଜା ସାମଗ୍ରୀ ନେଇକି ମନ୍ଦିର ଭିତରେ ପୂଜା କରିକି ଆଣୁଛନ୍ତି, ଏଇଠି ଟିକେ ବେଲପତ୍ର ପାଦୁକ ପାଉଛନ୍ତି ଶ୍ରଦ୍ଧାଳୁମାନେ। କ'ଣ କହିବେ, ଆପଣ ତ ଆସିଛନ୍ତି ଏଠିକୁ ଦର୍ଶନ, ତ ଭିତରକୁ ତ ଯାଇପାରିବେ ନାହିଁ, ଏଇଠି ବାହାରୁ ଟିକେ ଠାକୁରଙ୍କୁ ଡାକୁଛନ୍ତି, କ'ଣ କହିବେ?
ମାନେ ମଣିଷକୁ ଯେତିକି କଷ୍ଟ ନ ହେଉଛି, ଭଗବାନଙ୍କୁ ବି କଷ୍ଟ ହେଉଛି। ଆଉ ସବୁ ବି ପ୍ରଶାସନ ନିୟମ ମାନିବାକୁ ବି ପଡୁଛି।
କାରଣ ଭକ୍ତ ଭାବରେ ବନ୍ଧା ବୋଲି କୁହାଯାଏ।
ଭକ୍ତ ଭାବରେ ବି ବନ୍ଧା କୁହାଯାଏ। ନ ଆସିଲେ ବି ଭଲ ଲାଗୁନି ଘରେ ରହି। ଠାକୁରଙ୍କୁ ବି କଷ୍ଟ ହେଉଛି ଭକ୍ତକୁ ନ ଦେଖିଲେ। ସେଇ ସିଂହଦ୍ୱାରରେ ଭଗବାନଙ୍କୁ ହିଁ, ଭଗବାନ ଆମକୁ ଦର୍ଶନ କରୁଛନ୍ତି, ଆମେ ଭଗବାନଙ୍କୁ ଦର୍ଶନ।
ଯେହେତୁ କାର୍ତ୍ତିକ ଧର୍ମ ମାସ ରହୁଛି, ତ ସେ ଟିକେ ଦର୍ଶନ କଲେ, ଆଜି ପୁଣି ସୋମବାର ରହୁଛି।
ହଁ, ଆଜି ପୁଣି ସୋମବାର ରହୁଛି। କେତେ ବଡ଼ ମାନେ ପ୍ରଭୁ ଲୋକନାଥ ଆଖଣ୍ଡଳମଣି ଯେମିତି, ଏମିତି ପ୍ରଭୁ ଲିଙ୍ଗରାଜ ବି ସେମିତି। ଲିଙ୍ଗରାଜଙ୍କୁ ଦର୍ଶନ ନ କଲେ କାହାକୁ ବି ଶାନ୍ତି ବି ଲାଗେନି, କାହିଁକିନା ସେ ଶିବଙ୍କ ଭିତରେ ସେ ହେଉଛନ୍ତି ରାଜା। ମନ୍ଦିର ମାଳିନୀ ସହର ସତ,
ଭିତରେ ମହାପ୍ରଭୁଙ୍କର ସେମାନେ ଦର୍ଶନ କରିପାରୁନାହାନ୍ତି ଭକ୍ତମାନେ, କିନ୍ତୁ ମହାପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ବର୍ତ୍ତମାନ ମନ୍ଦିର ଦ୍ୱାରରେ ଭିଡ଼ ଜମାଇଛନ୍ତି ଏବଂ ସମସ୍ତ ବିଧି, ସମସ୍ତ କଟକଣା ଅନୁଯାୟୀ ବର୍ତ୍ତମାନ ପୂଜା କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ।